5 ଦିନରେ ପହଞ୍ଚିଛି କଟକ ବାଲିଯାତ୍ରା। ବାକି 3 ଦିନ ମେଳାରେ ଭଲ ଭିଡ଼ ହେବ ବୋଲି ଆଶା କରାଯାଉଛି। ତେବେ ଏଥର ବାଲିଯାତ୍ରାରେ ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଲଗାତାର ଚଢ଼ାଉ ଦୋକାନୀ ଓ ଗ୍ରାହକଙ୍କ ଉପରେ ଭଲ ପ୍ରଭାବ ପକାଇଛି। ପ୍ରଥମ 2 ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ବାସି ଖାଦ୍ୟ ନଷ୍ଟ ହୋଇଥିବା ବେଳେ ଏବେ ଏହାର ପରିମାଣ ବେଶ୍ କମିଛି। ତଥାପି ସ୍ୱାସ୍ଥ୍ୟ ବିଭାଗ ବାଲିଯାତ୍ରା ସରିବା ପର୍ଯ୍ୟନ୍ତ ଏଭଳି ଚଢ଼ାଉ ଜାରି ରଖିବ ବୋଲି କହିଛନ୍ତି। ବାଲିଯାତ୍ରାରେ ଖାଦ୍ୟ ଖାଇ ଗୋଟିଏ ଲୋକ ବି ଅସୁସ୍ଥ ନ ହୁଅନ୍ତୁ, ସେ ଲକ୍ଷ୍ୟ ରଖିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ସେପଟେ 20 ଜଣ ଖାଦ୍ୟ ସୁରକ୍ଷା ଅଧିକାରୀ ଦୁଇଟି ଟିମ୍ରେ ବିଭକ୍ତ ହୋଇ ବାଲିଯାତ୍ରାରେ ଚଢ଼ାଉରେ ସାମିଲ ହୋଇଛନ୍ତି। 4 ଦିନରେ ସେମାନେ ଖାଦ୍ୟରେ ବ୍ୟବହାର ହେଉଥିବା ତେଲ ଓ ରଙ୍ଗ ଉପରେ କଡ଼ା ନଜର ରଖିଛନ୍ତି।
ତାର ନିଜର ବି ଡଷ୍ଟବିନ୍ ସେ ରଖିନି, ନେଇକି ଗଦା କରିଛି ଗୋଟେ ଅଇଁଠା ପତ୍ର ଗୋଟେ ଜାଗାରେ। ତେଣୁ ସେଇ ହିସାବରେ ଆମେ ତାର ନୋଟିସ୍ ହେଲା ଏବଂ ସାଙ୍ଗେ ସାଙ୍ଗେ ତାର 2000 ଟଙ୍କା ଫାଇନ୍ କରାଗଲା, ଅନସ୍ପଟ୍ ଫାଇନ୍ କରାଗଲା ଏବଂ ତାକୁ ଯାହା ଯାହା ୱାର୍ଣ୍ଣିଂ ଦିଆହେଇଛି, କାଲି ମଧ୍ୟ ସେଟାକୁ ଆମେ ଏଗେନ୍ ରିଚେକ୍ କରିବୁ, ସେଇଟା ସେ ପାଳନ କଲା କି ନାହିଁ।
ଆମେ 20ଟା ସାମ୍ପୁଲ୍ ଟେଷ୍ଟ କରିଥିଲୁ ତେଲର ଖାଲି, ଯେଉଁଥିରେ କି ଖରାପ ବାହାରିଥିଲା, ଆମେ ତାକୁ ଇମିଡ଼ିଏଟଲି ଡେଷ୍ଟ୍ରୟ କରିଦେଇଥିଲୁ। ଆଉ ଗୋଟେ ଜିନିଷ, ଆମେ କଲର୍ ଉପରେ ବେଶୀ ଷ୍ଟ୍ରେସ୍ ହେଉଛୁ, ଯେଉଁଠି ଆମେ କଲର୍ ଦେଖୁଛୁ ଲୋକ ମେନଲି ମଞ୍ଚୁରିଆନ୍ ଯେଉଁ ଅଛି, ନହେଲେ କୋବି ପକୋଡ଼ାରେ ସେମାନେ ପକାଉଛନ୍ତି ଯେଉଁଠି କଲର୍, ତାକୁ।